ସମସ୍ତେ ଆସିଗଲ? ଆଜିର ଗପ ଆରମ୍ଭ କରିବା। ହଁ ବୋଉ, ଆମେ ସମସ୍ତେ ଆସିଗଲୁ। ବୋଉ, ଆଜିର ଗପ ଆରମ୍ଭ କରେ। ହଉ, ଆଜିର ଗପ ଶୁଣ। ସତ୍ୟ ଯୁଗରେ ଦୁଇ ଅସୁର ଭାଇ ଥିଲେ। ଜଣେ ହେଲା ହିରଣ୍ୟାକ୍ଷ ଓ ଆଉ ଜଣେ ହିରଣ୍ୟକଶ୍ୟପୁ। ହିରଣ୍ୟାକ୍ଷକୁ ଭଗବାନ ବିଷ୍ଣୁ ବରାହ ଅବତାର ନେଇ ତାର ହତ୍ୟା କରିଦେଇଥିଲେ। ତେଣୁ ତାର ଭାଇ ହିରଣ୍ୟକଶ୍ୟପୁ ଅମର ବର ପାଇବା ପାଇଁ ବ୍ରହ୍ମାଙ୍କୁ ତପସ୍ୟା କରିଥିଲେ। ବ୍ରହ୍ମା ତାର ତପସ୍ୟାରେ ସନ୍ତୁଷ୍ଟ ହୋଇ ବର ଦେବା ପାଇଁ କହିଥିଲେ, ହେଲେ ଅମର ବର ଦେବା ପାଇଁ ମନା କରିଦେଇଥିଲେ। ହିରଣ୍ୟକଶ୍ୟପ ବହୁତ ଚାଲାକ ଥିଲା। ସେ ଭାବି ଭାବି ଏହା ବର ମାଗିଲା ଯେ ସେ ସ୍ୱର୍ଗରେ ମରିବନି କି ପାତାଳରେ ମଧ୍ୟ ମରିବନି, ସେ ପୃଥିବୀରେ ମରିବନି କି ଆକାଶରେ ମଧ୍ୟ ମରିବନି। ତାକୁ ମଣିଷ, ଦେବତା, ଅସୁର ବା ପଶୁ କେହି ମଧ୍ୟ ମାରିପାରିବେ ନାହିଁ। ସେ ଘରେ ମରିବନି କି ବାହାରେ ମରିବନି, ସେ ଅସ୍ତ୍ର ବା ଶସ୍ତ୍ରରେ ମରିବନି। ବ୍ରହ୍ମା କହିଲେ, ତଥାସ୍ତୁ। ବର୍ତ୍ତମାନ ହିରଣ୍ୟକଶ୍ୟପ ନିଜକୁ ଶକ୍ତିଶାଳୀ ଓ ଅମର ଭାବୁଥିଲା। ତେଣୁ ସେ ସମସ୍ତଙ୍କୁ ତାର ପୂଜା କରିବା ପାଇଁ କହୁଥିଲା। ଯିଏ ପୂଜା କରୁନଥିଲା ତାକୁ ଦଣ୍ଡ ମିଳୁଥିଲା। କିନ୍ତୁ ତାଙ୍କ ଘରେ ତାଙ୍କ ପୁଅ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ପୂଜା କରୁଥିଲା।
ଶ୍ରୀ ବାସୁଦେବାୟ
ହିରଣ୍ୟକଶ୍ୟପ ତାଙ୍କ ପୁଅକୁ ବୁଝାଇବାକୁ ବହୁତ ଚେଷ୍ଟା କଲେ ଯେ ସେ ଦୁନିଆର ସବୁଠାରୁ ଶକ୍ତିଶାଳୀ। କିନ୍ତୁ ପ୍ରହ୍ଲାଦ ତ ବିଷ୍ଣୁ ଭକ୍ତ ଥିଲେ। ସେ ବିଷ୍ଣୁଙ୍କର ଆରାଧନା ଜାରି ରଖିଥିଲେ।
ବାସୁଦେବାୟ ନମଃ।
ହିରଣ୍ୟକଶ୍ୟପ ରାଗରେ ପ୍ରହ୍ଲାଦଙ୍କୁ ମୃତ୍ୟୁଦଣ୍ଡ ଦେଲେ। ସୈନ୍ୟମାନେ ପ୍ରହ୍ଲାଦଙ୍କୁ ପାହାଡ଼ ତଳକୁ ପକାଇଦେଲେ।
ଓମ୍ ଶ୍ରୀ ବାସୁଦେବାୟ ନମଃ। ଶ୍ରୀ
କିନ୍ତୁ ସେ ତ ପାହାଡ଼ ଉପରକୁ ଆସିଗଲେ। ତାପରେ ତାଙ୍କୁ କୂଅ ଭିତରକୁ ପକାଇଦେଲେ।
ଓମ୍ ଶ୍ରୀ ବାସୁଦେବାୟ।
ସେଠୁ ମଧ୍ୟ ସେ ଫେରି ଆସିଲେ। ତାଙ୍କୁ ହାତୀ ଆଗରେ ଛାଡ଼ି ଦିଆଗଲା। ହାତୀ ତାଙ୍କୁ ନ ମାରି ତା ପିଠି ଉପରେ ବସାଇଦେଲା। ଶେଷରେ ହିରଣ୍ୟକଶ୍ୟପ ତାଙ୍କ ଭଉଣୀ ହୋଲିକାକୁ ସାହାଯ୍ୟ ମାଗିଲେ। ହୋଲିକା ଅଗ୍ନିଦେବଙ୍କ ଠାରୁ ବର ପାଇଥିଲେ, ତାଙ୍କର ନିଆଁ କିଛି କରିପାରିବ ନାହିଁ। ତେଣୁ ପ୍ରହ୍ଲାଦକୁ ମାରିବା ପାଇଁ ସେ ପ୍ରହ୍ଲାଦକୁ ଧରି ନିଆଁରେ ବସିଲେ। ସେଠାରେ ମଧ୍ୟ ପ୍ରହ୍ଲାଦ ବିଷ୍ଣୁଙ୍କର ନାମ ନେଉଥିଲେ। ନିଆଁରେ ହୋଲିକାର ମୃତ୍ୟୁ ହୋଇଗଲା ସତ, କିନ୍ତୁ ପ୍ରହ୍ଲାଦଙ୍କର କିଛି ହେଲା ନାହିଁ। ପ୍ରହ୍ଲାଦ ସବୁବେଳେ ବିଷ୍ଣୁଙ୍କର ନାମ ନେଉଥିବାରୁ ହିରଣ୍ୟକଶ୍ୟପ କହିଲା, ମୁଁ ତୋର ଜିଭ କାଟିଦେବି। ପ୍ରହ୍ଲାଦ କହିଲେ, ମୋ ଜିଭ କାଟିଦେଲେ ମୁଁ ମନରେ ସ୍ମରଣ କରିବି। ମୋ ଭଗବାନଙ୍କୁ ମନରେ ସ୍ମରଣ କଲେ ମଧ୍ୟ ସେ ମୋ ଡାକ ଶୁଣିବେ। ହିରଣ୍ୟକଶ୍ୟପ ରାଗିଯାଇ କହିଲେ, ଯିଏ ମୋର ଭାଇ ଓ ଭଉଣୀକୁ ମାରିଛି ତୁ ତାକୁ ପୂଜା କରୁଛୁ? ଡାକ, ଡାକ ତାକୁ। ମୁଁ ଆଜି ତତେ ଆଉ ତୋ ଭଗବାନଙ୍କୁ ଶେଷ କରିଦେବି। ପ୍ରହ୍ଲାଦ କହିଲେ, ଭଗବାନ ବିଷ୍ଣୁ ତ ସବୁଠାରେ ଅଛନ୍ତି। ହିରଣ୍ୟକଶ୍ୟପ କହିଲେ, ଏଇ ଖମ୍ବ ଭିତରେ ଭଗବାନ ବିଷ୍ଣୁ ଅଛନ୍ତି? ପ୍ରହ୍ଲାଦ କହିଲେ, ହଁ ଅଛନ୍ତି। ହିରଣ୍ୟକଶ୍ୟପ ସେହି ଖମ୍ବକୁ ମାରିବାକୁ ଲାଗିଲେ। କେହି ମଧ୍ୟ ସେହି ଖମ୍ବରୁ ବାହାରିଲେ ନାହିଁ। ହିରଣ୍ୟକଶ୍ୟପ ଜୋରେ ହସିଲା, କହିଲା, ଦେଖ, ଏଠାରେ କେହି ମଧ୍ୟ ନାହାନ୍ତି। ସେ ପ୍ରହ୍ଲାଦକୁ ସେହି ଖମ୍ବରେ ବାନ୍ଧିଦେଲା ଓ କହିଲା, ଡାକ ତୋ ବିଷ୍ଣୁଙ୍କୁ ଡାକ, ଦେଖିବା ସେ ତତେ କିପରି ବଞ୍ଚାଇବାକୁ ଆସିବ। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ନାମ ନେଉଥିଲେ। ଯେତେବେଳେ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ମାରିବା ପାଇଁ ଖଣ୍ଡା ଉଠାଇଲା, ଭଗବାନ ବିଷ୍ଣୁ ନୃସିଂହ ଅବତାରରେ ସେହି ଖମ୍ବ ଭିତରୁ ବାହାରିଲେ। ଯେତେବେଳେ ତାକୁ ମାରିବା ପାଇଁ ନେଇ ଯାଉଥିଲେ, ହିରଣ୍ୟକଶ୍ୟପ କହିଲା, ମୁଁ କିପରି ମରିପାରିବି?
ମୁଁ ତ ଅମର ବର ପାଇଛି। ଭଗବାନ ବିଷ୍ଣୁ ପଚାରିଲେ, କି ବର ପାଇଛୁ ତୁ? ହିରଣ୍ୟକଶ୍ୟପ କହିଲା, ମୁଁ ସ୍ୱର୍ଗରେ କି ପାତାଳରେ ମରିବିନି, ପୃଥିବୀ ବା ଆକାଶରେ ମରିବିନି। ଭଗବାନ ବିଷ୍ଣୁ କହିଲେ, ଦେଖ, ତୁ ସ୍ୱର୍ଗ ବା ପାତାଳରେ ନାହୁଁ, ତୁ ପୃଥିବୀ ବା ଆକାଶରେ ମଧ୍ୟ ନାହୁଁ, ତୁ ତ ମୋ ଜଙ୍ଘ ଉପରେ ଅଛୁ। ହିରଣ୍ୟକଶ୍ୟପ କହିଲା, ମତେ ମଣିଷ, ଦେବତା, ଅସୁର ବା ପଶୁ କେହି ମଧ୍ୟ ମାରିପାରିବେ ନାହିଁ। ଭଗବାନ ବିଷ୍ଣୁ କହିଲେ, ମତେ ଭଲ କରି ଦେଖ, ମୁଁ ମଣିଷ ବା ପଶୁ ନୁହେଁ। ମୋର ମୁଣ୍ଡ ପଶୁର ଓ ଶରୀର ମଣିଷର। ଏହା ମୋର ନୃସିଂହ ଅବତାର। ହିରଣ୍ୟକଶ୍ୟପ କହିଲା, ମୁଁ ଘରେ କି ବାହାରେ ମରିବିନି। ଭଗବାନ ବିଷ୍ଣୁ କହିଲେ, ତୁ ଘରେ କି ବାହାରେ ନାହୁଁ, ତୁ ଦୁଆର ବନ୍ଧରେ ଅଛୁ। ହିରଣ୍ୟକଶ୍ୟପ କହିଲା, ମୁଁ ଦିନରେ କି ରାତିରେ ମରିବିନି। ଭଗବାନ କହିଲେ, ଏବେ ଦିନ କି ରାତି ନୁହେଁ, ସନ୍ଧ୍ୟା ହୋଇଛି। ହିରଣ୍ୟକଶ୍ୟପ କହିଲା, ମୁଁ ଅସ୍ତ୍ର ବା ଶସ୍ତ୍ରରେ ମରିବିନି। ଭଗବାନ କହିଲେ, ମୁଁ ତତେ ଅସ୍ତ୍ରଶସ୍ତ୍ରରେ ନୁହେଁ, ମୁଁ ମୋ ନଖରେ ମାରିବି। ଏହିପରି ହିରଣ୍ୟକଶ୍ୟପର ବଧ ହେଲା। ଏହି ଗପରୁ କଣ ଶିଖିଲ? ଆରେ ବାଃ, ଭଗବାନ ବିଷ୍ଣୁଙ୍କ ପାଖରେ ତ ସବୁ ପ୍ରୋବ୍ଲେମର ସଲ୍ୟୁସନ ଅଛି। ଆଉ ଭଗବାନ ସବୁବେଳେ ତାଙ୍କ ଭକ୍ତର ପାଖେ ପାଖେ ଥାଆନ୍ତି, ଦରକାର ପଡ଼ିଲେ ସଙ୍ଗେ ସଙ୍ଗେ ପହଞ୍ଚି ଯାଆନ୍ତି। ତୁମକୁ ଯେତେ ବଡ଼ ବର ମିଳିଲେ ମଧ୍ୟ ତୁମେ ଭଗବାନଙ୍କ ଠାରୁ ବଡ଼ ହୋଇପାରିବ ନାହିଁ। ନିଜର ଶକ୍ତିକୁ ଜନକଲ୍ୟାଣରେ ଲଗାଇବା ଦରକାର। କେବେ ହେଲେ କାହାର କ୍ଷତି କରିବା ପାଇଁ ନିଜର ଶକ୍ତି ପ୍ରୟୋଗ କରିବା କଥା ନୁହେଁ। ଏତିକି ମନେ ରଖ, ଯାହାଙ୍କ ଉପରେ ତୁମେ ଅତ୍ୟାଚାର କରୁଛ ତାଙ୍କ ଭିତରେ ମଧ୍ୟ ଭଗବାନ ଅଛନ୍ତି। କଣ ବୁଝିଲ? ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ